କୌଣସି ନୂଆ ଜିଲ୍ଲା ହେବା ତ ସର୍ବପ୍ରଥମ ଟିଟିଲାଗଡ଼ ହେବା, 34 33ତମ ଜିଲ୍ଲା ହେବା। ଆଜି ସେ ମଧ୍ୟ କିଛି ନାଇଁ କହବା।
ଟିଟିଲାଗଡ଼କୁ ଜିଲ୍ଲା ମାନ୍ୟତା ଦାବି, 12 ଘଣ୍ଟିଆ ଟିଟିଲାଗଡ଼ ବନ୍ଦ ଡାକରା। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼କୁ ଜିଲ୍ଲା ମାନ୍ୟତା ଦାବିରେ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଆହ୍ୱାନ କ୍ରମେ ଗୁରୁବାର 12 ଘଣ୍ଟିଆ ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ପାଳିତ ହୋଇଛି। କ୍ରିୟାନୁଷ୍ଠାନ କମିଟିର ସଭାପତି ଆଡଭୋକେଟ୍ କୃଷ୍ଣଚନ୍ଦ୍ର ସାହୁ ଆହ୍ୱାନରେ ସହରର ବିଭିନ୍ନ ସଂଗଠନ ଆନ୍ଦୋଳନରେ ସାମିଲ ହୋଇଥିଲେ। ସ୍ଥାନୀୟ ପେଟ୍ରୋଲ ପମ୍ପ ନିକଟରେ ସମସ୍ତେ ଏକଜୁଟ ହୋଇ ଜିଲ୍ଲା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହିତ ଦୀର୍ଘ ବର୍ଷ ହେଲା ଜିଲ୍ଲା ଦାବି ନେଇ ଆନ୍ଦୋଳନ କରାଯାଇ ଆସୁଥିଲେ ସୁଦ୍ଧା ସରକାର ଏହାକୁ କର୍ଣ୍ଣପାତ କରୁନଥିବାରୁ ସଦସ୍ୟମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଆଉ ଟିଟିଲାଗଡ଼ ସହରରେ ଏକ ବିଶାଳ ବାଇକ୍ ରାଲି କରି ସମସ୍ତ ଦୋକାନ ବଜାର ବନ୍ଦ କରାଗଲା। ଆଜିର ବନ୍ଦ ପାଳନରେ ଟିଟିଲାଗଡ଼ କ୍ରିୟାନୁଷ୍ଠାନ କମିଟି ସଭାପତି କୃଷ୍ଣଚନ୍ଦ୍ର ସାହୁ ଓ କମିଟିର ସଭ୍ୟ ମହେନ୍ଦ୍ର ଠାକୁର, ପ୍ରଶାନ୍ତ ଷଡ଼ଙ୍ଗୀ, ବାଲକୃଷ୍ଣ ସାଣ୍ଡ, ଦେବେନ୍ଦ୍ର ଜୈନ, ବୀରେନ୍ଦ୍ର ବାଗ, ଆଲୋକ ନାୟକ, ନବୀନ ଜୈନ, ରଣପୃଷ୍ଟି, ମୁକେଶ ଜୈନ, ବିନୋଦ ସାଗର, ତ୍ରିଲୋଚନ ସାହୁ, ଦେବାନନ୍ଦ ସାହୁ, ଘେନୁ ଆଡ଼ଜୁଡ଼, ଡମ୍ବୁରଧର ଛତ୍ରିଆ, ସୁତ ସାହୁ, ଗରିବ ସେନା, ହଳଦୀ ଗ୍ରାମ ଯୁବବାହିନୀ, ବୀରବର ସାହୁ, ଅଶୋକ ଭୋଇ, ମୋହନ ଜୈନ, ସଞ୍ଜୟ ସାହୁ, ଟିକାରାମ ସାହୁ, ଅଞ୍ଜଳି ବେହେରା, ଜୟ ଟିଟିଲାଗଡ଼ର ସଭାପତି ଅମ୍ଲାନ ଷଡ଼ଙ୍ଗୀ ଏବଂ ତାଙ୍କର ବହୁ କର୍ମୀ ସାମିଲ ହୋଇଥିଲେ।
ଆମେ ବାରମ୍ବାର କହି ଆସୁଛୁ, ଦୀର୍ଘ 30-32 ବର୍ଷ ହେଲାନ ଛୋଟ ଛୋଟ ଜାଗା ଯେତେବେଳେ ଜିଲ୍ଲା ହେଇଗଲା, ଆମେ ମାଗଲୁ ଟିଟିଲାଗଡ଼, ଟିଟିଲାଗଡ଼ ବାଲେ ଜିଲ୍ଲା ଦାବି କଲେ, କିନ୍ତୁ ହେଇଗଲା ନୂଆପଡ଼ା, ହେଇଗଲା ଦେବଗଡ଼, ହେଇଗଲା ବୌଦ୍ଧ, ହେଇଗଲା ସୋନପୁର। ଆଉ ସେ ପ୍ରକାର ଶାନ୍ତିପୂର୍ଣ୍ଣ ଜନସାଧାରଣ ସେଭଳିଆ ସେମାନେ ନିଷ୍ଠୁର ଆଉ ରୁକ୍ଷ ବ୍ୟବହାର ନାଇଁ କରବାର। ଶାନ୍ତିପୂର୍ଣ୍ଣ ଉପାୟରେ ସରକାରଙ୍କର ବିବେକ ଆସବା, ଟିଟିଲାଗଡ଼ ଯେନ୍ ପୁରୁଣା ସବ୍ ଡିଭିଜନଟେ ସେ ଜିଲ୍ଲା ଦର୍ଜା ପାଇବା, ଏଇଟା ସମସ୍ତଙ୍କର ଆଶା ରହିଲା। ଏବେ ବି ଆମେ ହୋପଫୁଲ ଅଛୁ ଟିଟିଲାଗଡ଼ ଜିଲ୍ଲା ହେବା ବୋଲିକରି। ଆମକୁ ପ୍ରତିଶ୍ରୁତି ବି ମିଳିଛେ, ମୁଖ୍ୟମନ୍ତ୍ରୀଙ୍କୁ ମିଳିଲା ଏବଂ ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀଙ୍କର ପରବର୍ତ୍ତୀ ଅଧିକାରୀ ଯିଏ ଅଛନ୍ ଶ୍ରୀଯୁକ୍ତ ପାଣ୍ଡିଆନ ବାବୁ, ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଦୀର୍ଘ ଦିନ ଧରିକି ଆମେ ଏଡ଼େ ବଡ଼ ଆନ୍ଦୋଳନଟେ କରିଥିଲୁ, ଯେନ୍ ତାକୁ ଭଣ୍ଡୁର କରେଇଦେଲେ, ସେ ନିଜେ କହିକି ପ୍ରତିଶ୍ରୁତି ଦେଲେ ବୋଲିକିରି, ଏବଂ ସେଟା କାର୍ଯ୍ୟକାରୀ ନାଇଁ କର। ବର୍ତ୍ତମାନ ଜନସାଧାରଣ ପୁରା କ୍ଷୁବ୍ଧ ଅଛନ୍। ଆଜିର ବନ୍ଦଟା ଦେଖୁନ୍, ସ୍ୱତଃସ୍ଫୂର୍ତ୍ତ ବନ୍ଦ। ଏଥିର୍ଲାଗି କାହାକେ ଆମେ କିଛି ଅନୁରୋଧ କରିନି, କୌଣସି ସଂଗଠନକେ ଡାକିନି, କିଛି ନି। ସବୁ ସଂଗଠନ ନିଜେ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିକରି ଆଜି ବନ୍ଦରେ ସାମିଲ ହେଇଛନ୍।
ଟିଟିଲାଗଡ଼ରୁ ଦିନେଶ କୁମାର ଶର୍ମା, କ୍ୱେଶ୍ଚନ ଆୱାର।